ହୋଇ ଯିବା ଆସିବାର ବାଟ ନ ପାଇବେ କେହି। ଅଧେ କହିଲେ କେତେ ନା ଆଗରୁ ଜିଲ୍ଲା ଥିଲା ଓଡ଼ିଶାର 13, 13 ଅଧା 6 ଅଧେ 6 ଧରନ୍ତୁ। ଓଡ଼ିଶାର 6 ଜିଲ୍ଲା ଜଳାର୍ଣ୍ଣବ ହୋଇ, କୋଉ କୋଉ ଜିଲ୍ଲା? 1ରେ ଯାଜପୁର, 1ରେ ବାଲେଶ୍ୱର, 2ରେ ଯାଜପୁର, 3ରେ କଟକ, 4ରେ ପୁରୀ, 5ରେ କେନ୍ଦ୍ରାପଡ଼ା, 6ରେ ଜଗତସିଂହପୁର। ଏ 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ। ଆଉ ଯେତେବେଳେ ହେବ ସେତେବେଳେ ଚିତଳ ମାଛର କଣ୍ଟାଲ ବଉଳ, ବହୁଳା କୁମ୍ଭୀର ହାଡ଼, ଏ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ତେଣୁ ବିରଜା ମଣ୍ଡଳରେ ଇଏ କବାଟ ହବ ସେ ବେଳ ଅତି ନିକଟତର ହେଲାଣି ବୋଲି ମାଳିକାରେ କଥା ଲେଖା ଅଛି। ତେଣୁ ଏଇ ବିପଦ ଆପଦ ପଡ଼ିବ। ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ଲେଖିଲେ, ଆପଦ ପଡ଼ିବ ବହୁତ, ଆବର ଭାଙ୍ଗିବ, ଭାରତେ ଲୋଡ଼ିବେ ଘର କରିବ ଅତିରିକ୍ତ ମାସ ପକ୍ଷ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ବହୁବାର। କଳିଯୁଗର ଲୋକମାନଙ୍କ ଉପରେ ବେଶୀ ଆପଦ ବିପଦ ଜୋରେ ପଡ଼ିବାକୁ ଯାଉଛି। କେତେବେଳେ ଠାରୁ ନା ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ ଯେତେବେଳେ ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିବ। ଗୋଟେ ଦିନରେ ଅମେଇସିଆ ସଂକ୍ରାନ୍ତି ସହଜେ ପଡ଼େ ନାହିଁ, କିନ୍ତୁ ପଡ଼ିଛି। କେବେ ନା 2018 ମସିହା ଯୋଉଦିନ ସାବିତ୍ରୀ ଅମାବାସ୍ୟା ପଡ଼ିଥିଲା, ସେଇଦିନ ସଂକ୍ରାନ୍ତି ପଡ଼ିଥିଲା। କୋଉ ସଂକ୍ରାନ୍ତି? ବୃଷ ସଂକ୍ରାନ୍ତି। 600 ବର୍ଷ ତଳେ କହିଥିଲେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ଯେଉଁଦିନ, ସେଇଦିନ ଠାରୁ ସାରା ବିଶ୍ୱବାସୀଙ୍କ ଉପରେ ଆପଦ ବିପଦ ଜୋରେ ମାଡ଼ି ଆସିଲା ବୋଲି ତୁମେ ଜାଣିବ। କରୋନା ଆସିଲା, ୟାପରେ ବହୁତ ଆପଦ ବିପଦ ରହିଛି। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି କଣ? ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବାକୁ କହୁଛି, ଟାଣ କାହାର ରହିବ ନାହିଁ। ସେତେବେଳେ ଟାଣ କାହାର ରହିବ ନାହିଁ। କଣ ହବ ନା ଆବର ଭାଙ୍ଗିବାକୁ ଯେତେବେଳେ ଆଗକୁ ଟାଣ କାହାର ରହିବ। ଟାଣ କେତେବେଳେ ଲୋକମାନଙ୍କ ଭିତରେ ଆସେ? ପାଖରେ ବହୁତ ଯେତେବେଳେ ପଇସା ଜଣଙ୍କର ହେଇଯାଏ, ଇଏ ଧନ ବହୁତ ହୋଇଯିବା ଯୋଗୁଁ ଅହଙ୍କାର ଅଭିମାନ ଆସିଯାଏ, ଧନ ଗରବ ଅହଙ୍କାର ଆସିଯିବ। ତେଣୁ ସେତେବେଳେ ଟାଣ ମଣିଷ ଭିତରେ ଦେଖାଦିଏ, ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଆଜିକାଲି କଳିଯୁଗରେ ଦେଖନ୍ତୁ ମାଳିକାରେ ଲେଖା ହେଇଛି, ଉଭା ଧନମାନ ରାଜା ହରି ନେବେ, ଇଏ ପୋତା ହରିବେ ବାସୁକି,
ପୋତା ହରିବେ ବାସୁକି,
ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ନାମ ନେକି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆଗକୁ ଉଭା ଧନମାନ ରାଜା ଯିବେ। ଉଭା କଲେ ଉପରି ଧନ, ଧନ ବହୁତ ଅଛି, ଉପରି ଧନ କେମିତି ରୋଜଗାର କରନ୍ତି? ହରିଦାସ ମହାପୁରୁଷ ଲେଖିଲେ, ଏକ ପଞ୍ଚାଶୀ ନା ପାଞ୍ଚ ବଉଳ, ଏକ ପଞ୍ଚାଶୀ ନା
ବଉଳ ଏକ ପଞ୍ଚାଶୀ ନା ପାଞ୍ଚ,
ସରକାରୀ ଆଉ ବେସରକାରୀରେ ସବୁଆଡ଼େ ଖାଲି ଲାଞ୍ଚ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସରକାରୀ ବେସରକାରୀ ସବୁ ଜାଗାରେ ଦେଖନ୍ତୁ, ବିନା ଲାଞ୍ଚରେ କୌଣସି କାମ ହଉଛି ନା। ମୋର ପାଇଖାନା ମିଳିଥିଲା, ଆଉ ୱାର୍ଡ ମେମ୍ବର ପାଖକୁ ମୁଁ ଯାଉଛି ପଇସା ଆଣିବି 12,000। ଆଉ ଯଦି ଯିବେ ମୋତେ 12,000 ଦଉନ, ମୋର ପାଇଖାନା ପୁରା ଉଠିଯିବ, ପଞ୍ଚାୟତ ଅଫିସରେ ଦେଖି ଆଇଲି ନା, ସେଠି ମଧ୍ୟ ଲାଞ୍ଚ। ଇନ୍ଦିରା ଆବାସ ମିଳିଛି, ପଇସା କୋଉଦିନ ପାଇବି କି? ସେଠି ମଧ୍ୟ ଲାଞ୍ଚ। ପିଲାର ବାର୍ଥ ସାର୍ଟିଫିକେଟ ହଉ ବା ମରିଗଲା ପରେ ବାପାର ଡେଥ୍ ସାର୍ଟିଫିକେଟ ହଉ, ସେଠି ମଧ୍ୟ ଲାଞ୍ଚ ଦେବାକୁ ପଡୁଛି, ନୁହେଁ? ତେଣୁ ଆଜିକାଲି ପଇସା ଏମିତି ପ୍ୟାରା ମଣିଷ ହେଇଯାଇଛି। ସକାଳୁ ଉଠିଲେ କୃଷ୍ଣ ମୁହଁ ଚାହିଁଲେ ଖୁସି ଲାଗୁନି, ସକାଳୁ ଉଠିଲେ ରାମ ମୁହଁ ଚାହିଁଲେ ଆନନ୍ଦ ଲାଗୁନି। ସକାଳୁ ଉଠିଲା କ୍ଷଣି ଯଦି 500 ଟଙ୍କିଆ ନୋଟରେ ଗାନ୍ଧୀ ମୁହଁ ଟିକେ ଦର୍ଶନ କରିଦଉଛି, ସେ ଦିନଟା ଆନନ୍ଦରେ ବିତୁଛି, ନୁହେଁ? ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ଏଇଟା କଳିଯୁଗର ମଣିଷକୁ ଆଜି ଏମିତି ବାଇଆ କରିଛି। ରାତିରେ ବିଛଣାରେ ଶୋଇଲା ବେଳେ ଆମେ ଭାବୁଛେ ରାତି ପାଇଲା ବେଳକୁ ବଡ଼ ଲୋକ ହେଇଯାଆନ୍ତି କି ଯୋଉଭଳି ବାଟରେ ହେଉ, କିନ୍ତୁ ଆଗକୁ ଦେଖିବେ ଏ ଉଭା ଧନ ରଜା ହରି ନେବେ, ଭିଜିଲାନ୍ସ ରେଡ୍ କରିବ, ସବୁ ଯାକ ସରକାର ପୋତା ବାସୁକି ହରିବ। ନୋଟ ବନ୍ଦୀ ହେଲା 1000 ଟଙ୍କିଆ 500 ଟଙ୍କା, କିଏ ଲାଟ୍ରିନରେ ପକେଇଲା, କିଏ ପାଇଖାନା ପକେଇଲା, କିଏ ଟ୍ରେନ ଡବାରେ ପକେଇଲା, ସବୁ ଯାକ ମାଟି ଖାଇଲା। ଆଗକୁ ବଡ଼ ବଡ଼ିଆ କେହି ରହିବେ ନାହିଁ। କାହିଁକି? ଯୁଦ୍ଧ ହବ, ଆଗକୁ ଗୋଟେ ଯୁଦ୍ଧ ହବ। ଯେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି କଣ ହବ ନା ଚାରି ଦିଗରେ ଚହଳ ପଡିବ,
ଚାରି ଦିଗରେ ଚହଳ ପଡ଼ିବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚୀନା ସଙ୍ଗେ ଆଦ୍ୟ ସମର ହେବ,
ଚାକିରିଆ ମାନେ ନା ଚୀନା ସଙ୍ଗେ ଆଦ୍ୟ ସମର ହେବ। ଏଇଖିଣା ୟୁକ୍ରେନ ସହିତ ରୁଷିଆ ଯୁଦ୍ଧ ଚାଲିଛି, କିନ୍ତୁ ଆଗକୁ ଭାରତ ସହିତ ଜଣଙ୍କର ଯୁଦ୍ଧ ହବ। ସେ କିଏ? ଚାଇନା। ଭାରତ ସହିତ ଚୀନ ଯୁଦ୍ଧ ହବ। ଆପଣ ଲେଖିକି ରଖନ୍ତୁ। କେତେବେଳେ ନା ଯେତେବେଳେ ମୀନ ଶନି ଗୁରୁ ଭାରତେ ପଡ଼ିବ, ଏହି ଅଙ୍ଗେ ଧ୍ରୁବ ଧ୍ରୁବ
ବହୁଳ ଏହି ଅଙ୍ଗେ ଧ୍ରୁବ ଧ୍ରୁବ।
ମିଥୁନ ମାସରେ 13 ଦିନ ପକ୍ଷେ କାଳ ଧରଣୀ ଗ୍ରାସିବ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ମୀନ ରାଶିରେ ଶନି ରହିବେ, 2024 ମସିହା ନଭେମ୍ବର 9 ତାରିଖରେ ପ୍ରବେଶ କରିବେ, ରହିବେ 2027 ମସିହା ମେ ମାସ 20 ତାରିଖ ଯାକେ। ମୀନ ରାଶିରେ ଶନି ଥିଲାବେଳେ ଯେତେବେଳେ 13 ଦିନିଆ ପକ୍ଷ ଭୋଗ ହେବ, ସେତେବେଳେ ରାମ ରାବଣ ଯୁଦ୍ଧେ କୁରୁ ପାଣ୍ଡବ ସମରେ। ତ୍ରେତା ଯୁଗରେ ରାମ ରାବଣ ଯୁଦ୍ଧ ହେଇଥିଲା, ଦ୍ୱାପର ଯୁଗରେ କୁରୁ ପାଣ୍ଡବ ସମର ହେଇଥିଲା। ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ପଡ଼ିଥିଲା, ସେତେବେଳେ ପଡ଼ିଥିଲା। ଆଗକୁ ମୀନ ରାଶିରେ ଶନି ଥିଲାବେଳେ 13 ଦିନିଆ ପକ୍ଷ ଯେତେବେଳେ ପଡ଼ିବ, ସେତେବେଳେ ଚାଇନା ସହିତ ଭାରତର ଯୁଦ୍ଧ ହବ। ଆଉ ଯୁଦ୍ଧ ହେଲେ କଣ ହବ ଆପଣମାନେ ଜାଣିଛନ୍ତି। ସରକାର ଦେଶରେ ଇମର୍ଜେନ୍ସି ଘୋଷଣା କରିଦେବେ, ନୁହେଁ? ସମସ୍ତଙ୍କର ବ୍ୟାଙ୍କ ଆକାଉଣ୍ଟକୁ ବ୍ଲକ୍ କରିଦେବେ, କେହି ନିଜ ଇଚ୍ଛା ଅନୁସାରେ ପଇସା ଉଠେଇ ପାରିବ ନାହିଁ। ଏ କଥା ମନେ ରଖିଥାନ୍ତୁ। କୋଟିଏ ଟଙ୍କା ବ୍ୟାଙ୍କ ରଖିଥାନ୍ତୁ, 50 ଲକ୍ଷ ରଖିଥାନ୍ତୁ, ସମସ୍ତ ବ୍ୟାଙ୍କ ଆକାଉଣ୍ଟକୁ ସରକାର ବ୍ଲକ୍ କରିବେ। ଦେଶରେ ଇମର୍ଜେନ୍ସି ଘୋଷଣା ହେବ, ଜରୁରୀକାଳୀନ ପରିସ୍ଥିତି। ଯେତେ ଟଙ୍କା ରଖିଛନ୍ତି ପ୍ରଥମେ ସେନାବାହିନୀରେ ଖର୍ଚ୍ଚ ହେବ। ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ବଡ଼ ବଡ଼ିଆ ଯେ କେହି ନ ରହିବେ, ହେତୁ କର ରାମ ନିକି। ବଡ଼ ବଡ଼ିଆ ସେତେବେଳେ ରହିବେ ନାହିଁ। ତେଣୁ ସେଇଥିପାଇଁ ମାଳିକାରେ ଲେଖିଲେ, ଧନ ଥିଲେ ଯଦି ଗର୍ବ ଅହଙ୍କାର ଥିବ, ସେ ଧନ ଆଗକୁ ରହିବ ନାହିଁ। ଆଉ ମହାପୁରୁଷ କହିଲେ, ଆଉ କଣ କହିଲେ ନା ଆରତେ ଲୋଡ଼ିବେ ଧର୍ମ ନାହା। ଆଜି ଯେମିତି ମଣିଷ ଧନ ପଛରେ ଗୋଡ଼ଉଛି, ଆଗକୁ ବାଧ୍ୟ ହେଇ ଏମିତି ପରିସ୍ଥିତି ଆସିବ ଯେ ଧର୍ମ ପଛରେ ବାଇଆ ହେବ, ଧର୍ମ ପଛରେ ଗୋଡ଼ିବାକୁ ବାଧ୍ୟ ହବ। ଆରତେ ଲୋଡ଼ିବେ ଧର୍ମ ନାହା, ଆଣ୍ଟ କରି ଭଜ ଯେ ଜଗୁନାହା। ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଏଭଳି ପରିସ୍ଥିତି ଆଗକୁ ଆସିବ। ତେଣୁ ଇଏ ଟେଲର ଯାଇଛି କରୋନା, ଫିଲ୍ମ ପଡ଼ିନି, ଆଗକୁ ପଡ଼ିବ। ଆଉ ସେତେବେଳେ ମହାପୁରୁଷ କହୁଛନ୍ତି, ବଳଦେବ ରାଜା ହେବେ କାହ୍ନୁ ପରିଚା
ବାବୁ କାହ୍ନୁ ପରିଚାର।
ବସିବ ଧର୍ମା ସଭା ଯାଚନ।
ବାବୁ ଯାଚନ ହାର।
ସେତେବେଳେ ବଳଦେବ ହିଁ ରାଜା ହେବେ। କେବେ? ମୀନ ରାଶିରେ ଶନି ଯେତେବେଳେ ପ୍ରବେଶ କରିବେ। କେତେବେଳେ? 2024 ମସିହା ନଭେମ୍ବର 2 ତାରିଖ। ଇଲେକ୍ସନ ଯାଇଛି 19 ମସିହାରେ, ଆଗକୁ ଇଲେକ୍ସନ କେବେ ହେବ? 24 ମସିହା ନାଇଁ? ତେଣୁ ସେତେବେଳେ ବଳଦେବ ହିଁ ରାଜା ହେବେ। ମନେ ରଖନ୍ତୁ ଏ କଥା। କୋଉଠି ରାଜା ହେବେ ବଳଦେବ? ନା ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନ
ବାବୁ ସିଂହାସନେ।
ବୀଣା ବାଇ ନାରଦ ଯେ ନାଚିବେ ଛାମୁରେ।
ବାବୁ ନାଚିବେ ଛାମୁରେ।
ତେଣୁ ବଳଦେବ ରାଜା ହେବେ ଦିଲ୍ଲୀ ସିଂହାସନେ। ଦିଲ୍ଲୀ ସିଂହାସନରେ ବଳଦେବ ହିଁ ରାଜା ହେବେ। ଜ୍ଞାନୀ ଗୁଣୀମଣ୍ଡଳୀ, ଜଣେ ବ୍ୟକ୍ତି ବିଶେଷ ଭିତରେ ବଳଦେବଙ୍କର ଶକ୍ତି ପ୍ରବେଶ କରିବ, ପ୍ରଭୁ ରାଜା ହେବେ। ତିନି ଯୁଗରେ ପ୍ରଭୁ ରାଜା, ସତ୍ୟ ତ୍ରେତୟା ଦ୍ୱାପରରେ। କିନ୍ତୁ କଳି ଯୁଗରେ ପ୍ରଭୁ ରାଜା ହେବେ ନାହିଁ, ବଳଦେବଙ୍କ ଶକ୍ତି ଜଣଙ୍କ ଭିତରେ ଆସିବ। 24 ଇଲେକ୍ସନରେ ସେ ହିଁ ଦିଲ୍ଲୀ ସିଂହାସନରେ ବସି ଶାସନ କରିବେ। ବୁଝିଲେ? ଆଉ କଳି ଯୁଗରେ ମହାପୁରୁଷ କହିଲେ କେତେବେଳେ ହେବ, କେତେବେଳେ ସେ ବଳଦେବ ଆସିକି ରାଜା ହେବେ, ସେତେବେଳେ କଣ ପରିସ୍ଥିତି ଚାଲିଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କେହି ଭୁଲ ବୁଝିବେ ନାହିଁ। କହିଲେ ସାତରାଣ୍ଡ ଯେବେ ହୋଇବେ ମେଳ,
ତରାଣ୍ଡ ଯେବେ ହୋଇବ ମେଳ,
ସେକାଳେ ଶେଷ ହେବ କଳିକାଳ।
କାଳେ ଶେଷ ହେବ କଳିକାଳ।
ମହାପୁରୁଷ ଲେଖିଲେ କଥା, ଇଏ ଯେତେବେଳେ ଏକାଠି ହେବେ ସେତେବେଳେ କଳିଯୁଗ ଶେଷ ହେବ। ବଳଦେବ ଦିଲ୍ଲୀ ସିଂହାସନରେ ବସିକି ପ୍ରଧାନମନ୍ତ୍ରୀ ଭାବରେ ଶାସନ କରିବେ, ବଳଦେବଙ୍କର ଶକ୍ତି ପ୍ରବେଶ କରିବ। ଆଉ ସେଇ ସମୟରେ ମହାପୁରୁଷ କହୁଛନ୍ତି, ସେତେବେଳେ ହିଁ ହୀରାକୁଦ ବନ୍ଧ ଭାଙ୍ଗିବ, ଆଉ ସେତେବେଳେ ହିଁ ଫିଲ୍ମ ପଡ଼ିବ ବୋଲି ଆପଣ ଜାଣିବେ। ସେତେବେଳେ ହିଁ ଚାଇନା ସହିତ ଭାରତର ଯୁଦ୍ଧ ହେବ। ଆଉ ମହାପୁରୁଷ କହୁଛନ୍ତି, ସେତେବେଳେ ଭାରତକୁ ଚାରିଟା ଜିନିଷ ଫେରିବ, ଯାହା ଭାରତର କଣ କଣ ଭାରତକୁ ଫେରିବ ସେତେବେଳେ, ଯେତେବେଳେ।